ମୁଁ ନିର୍ମଳ ଚନ୍ଦ୍ର ପାଣିଗ୍ରାହୀ, ABO Bhadrak.
କ'ଣ କହିବେ ସାର୍, ଆଜି ଯେଉଁ ଲାହାପଟ୍ଟୀ ସ୍କୁଲକୁ ଆସିଲେ ଆପଣ ଏଇ ପ୍ରୋଗ୍ରାମରେ ଯେଉଁ କ'ଣ କହିବେ?
ମୁଁ ଯେତେବେଳେ 2004 ମସିହାରେ ଇଏ ବିଦ୍ୟାଳୟ ନୂତନ ଭାବରେ ମାନେ ଖୋଲିବାକୁ ଯାଇଥିଲା, ସେତେବେଳେ ମୋତେ ହିଁ ଏଠାକୁ ସର୍ବପ୍ରଥମେ ଅର୍ଡ଼ର କରାଯାଇଥିଲା। ମୁଁ ଆସି ଗାଁ ଗାଁ ଏଇ ଗାଁର ବୁଲି ପିଲାମାନଙ୍କୁ ଆଡ଼ମିସନ୍ କରି ବିଦ୍ୟାଳୟ ଖୋଲି ଏକ କ୍ଲବ୍ ଘରେ ମୁଁ ଆରମ୍ଭ କରିଥିଲି। ଯାହା ହଉ, ଆଜି ଅତି ସୌଭାଗ୍ୟର ଦିନ, ଏଇଭଳି ଏକ ବିଦ୍ୟାଳୟ ମୋତେ ମନେ ରଖିଛି ଏବଂ ମନେ ରଖି ତାଙ୍କର ହୃଦୟରୁ ମୋତେ ସେ ନିମନ୍ତ୍ରଣ କରିଥିଲେ। ଯାହା ମୁଁ ଆଜି ତାଙ୍କର ଉତ୍ସବରେ ଆଜି ଉପସ୍ଥିତ ହୋଇ ମୁଁ ନିଶ୍ଚିତ ଭାବରେ ନିଜକୁ ଗୌରବାନ୍ୱିତ ମନେ କରୁଛି।
ସାର୍, ଛୋଟ ଛୋଟ ପିଲାମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ବାର୍ତ୍ତା ତ ମୁଁ ଦେଇଛି। ଯେତେବେଳେ ମୋ ସ୍ପିଚ୍ରେ ମୁଁ ଦେଲି, ବାର୍ତ୍ତା ଦେଲି ଆପଣମାନଙ୍କର, ଯେତେବେଳେ ଇଏ ପିଲାମାନେ ଯେତେବେଳେ ବିଦ୍ୟାଳୟ ବନ୍ଦ ହେଇଯିବ ବୋଲି ଗୋଟେ ମଝିରେ ଆସିଥିଲା, ଆସ୍ପିରେସନ୍ ଆସିଥିଲା। ତେଣୁ ନିଶ୍ଚିତ ଭାବରେ ଏ ପିଲାମାନେ ଦୂରକୁ ଗଲେ, ରାସ୍ତାରେ ଗାଡ଼ି ଘୋଡ଼ା ଯାଉଛି ଏବଂ ଦୂରକୁ ଯାଇ ଯିବାର ନିଶ୍ଚିତ ଭାବରେ ଅସୁବିଧା ହେବ। ତେଣୁ ଇଏ ବିଦ୍ୟାଳୟକୁ ଯେଭଳି ଭାବରେ କଣ୍ଟିନ୍ୟୁ କରିବେ, ଯାହା କିଛି ବାଧାବିଘ୍ନ ଆସୁ, ସମସ୍ତଙ୍କର ମିଳିତ ସହଯୋଗ ନ ରହିଲେ ଇଏ ବିଦ୍ୟାଳୟ ଗଢ଼ି ତୋଳି ହେବ ନାହିଁ। ଯାହା ହେଉ, ଏଠାକାର ସମସ୍ତ ଲୋକ ଏବଂ ନେତୃବର୍ଗ ଏବଂ ଗ୍ରାମବାସୀ ସମସ୍ତଙ୍କର ସହଯୋଗ ରହିଛି, ମୁଁ ଯାହା ଅନୁଭବ କରୁଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାରଙ୍କ ତରଫରୁ ଏକ ସ୍ଥାୟୀ ଗୃହ ସ୍ଥାପନ ହେବ ଏବଂ ଏ ବିଦ୍ୟାଳୟ କଣ୍ଟିନ୍ୟୁ କରିବ।
ଆପଣଙ୍କର ବହୁତ ଆଶୀର୍ବାଦ ଅଛି ଏ ସ୍କୁଲ ପ୍ରତି। ହେଡ଼ମାଷ୍ଟର କ'ଣ କହିବା ଚାହୁଁଛନ୍ତି ବାର୍ତ୍ତା ଦେବା?
ହେଡ଼ମାଷ୍ଟର ବର୍ତ୍ତମାନ ତ ଅଛନ୍ତି ଆମର ମୁଜିବୁର ରହମାନ। ସିଏ ମୋର ୟା ପୂର୍ବରୁ CRCC ଥିଲେ ଏବଂ ମୁଁ ତାଙ୍କର ଦକ୍ଷତା ଭାବରେ ନିଶ୍ଚିତ ଭାବରେ 100% କନଫର୍ମ, ମାନେ he is eligible to maintain the school properly.
Thank you.
ମୋ ନାଁ ଇମ୍ତିଆଜ କମର ଖାନ। ଆକ୍ଚୁଆଲି ଆପଣ ଜାଣିଥିବେ, ବିଗତ ଦିନରେ ଆମର ଏଇ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚରଟା ନଥିଲା। ଯେହେତୁ ଗୋଟେ ଭଡ଼ା ଘରେ ଆମର ବହୁତ ଶୋଚନୀୟ ଅବସ୍ଥାରେ ସେ ଘରଟା ଥିଲା, ସେଠି ସ୍କୁଲଟା ଥିଲା। ଆମର ଏହି ଅଞ୍ଚଳର ବା ଏହି ଗ୍ରାମର ଜଣେ ମୁରବୀ ଏବଂ ପୂର୍ବତନ ଶିକ୍ଷକ ଅହମଦ ଚାଚାଙ୍କର ପ୍ରଚେଷ୍ଟାରୁ ଏହି ଇନଫ୍ରାଷ୍ଟ୍ରକ୍ଚର ନୂତନ ଭାବରେ ଇନଫ୍ରାଷ୍ଟ୍ରକ୍ଚରଟା ତିଆରି ହେଲା। ତାପରେ ଏଠି ସ୍କୁଲଟାକୁ ସିଫ୍ଟ କରିବା ସହିତ ଆଜି ଏହି ମାନେ ବାର୍ଷିକ ଉତ୍ସବ ହେଇଥିଲା, ଯେଉଁଥିରେ ଆମର ମୁଖ୍ୟ ଅତିଥି ରୂପେ ଆମ ଓଡ଼ିଶା ସରକାରଙ୍କର ମୁଖ୍ୟ ସଚିବ ପାହ୍ୟାର ଆଡ଼ଭାଇଜର ଶ୍ରୀମତୀ ତାହେରା ଖାତୁନ ଉର୍ଫ ଲାଲିଆପା ଆସି ପହଞ୍ଚିଥିଲେ ଏବଂ ତତ୍ ସହିତ ଆମ ଅଲ୍ ଓଡ଼ିଶା ଟିଚର ଆସୋସିଏସନର ସମ୍ପାଦକ ତବରେଜ ସାର୍ ଆମ ଗହଣରେ ଥିଲେ ଏବଂ ତା ସହିତ ଆମ ଗହଣରେ ଆମ ମହିରୁଦ୍ଦିନ ସାର୍ ଏବଂ ଅନ୍ୟାନ୍ୟ CRC ମାନେ ଆସିକି ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ମୋତେ ବି ଏହି ଅଞ୍ଚଳର ଏବଂ ଏଇ ଗାଁର ସ୍କୁଲର, ଏଇ ଗ୍ରାମ ସ୍କୁଲର ଯେଉଁ SMC ର ଯେଉଁ ସଭାପତି ଅଛନ୍ତି ଆମର ମିଆଜାନ ସାର୍, ସେ ବି ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ଏଇ ଉପସ୍ଥିତ ହେଇ କୁନି କୁନି ପିଲାମାନଙ୍କୁ ଆଶୀର୍ବାଦ ଦେବା ସହିତ ୟାଙ୍କର ଭବିଷ୍ୟ ଉଜ୍ଜଳ ପାଇଁ ମୁଁ କାମନା ମୁଁ ନିଶ୍ଚୟ ଛାତ୍ରଛାତ୍ରୀଙ୍କ ବାପା ବା ତାଙ୍କ ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କୁ ମୁଁ କହିବି, ଶିକ୍ଷକଙ୍କର ସମ୍ମାନ ଦିଅନ୍ତୁ ଏବଂ ପିଲାଙ୍କୁ ଆଣିକି ସଠିକ୍ ସମୟରେ ଛାଡ଼ି ପିଲାଙ୍କୁ ଶିକ୍ଷିତ କରିବା ପାଇଁ ଚେଷ୍ଟା କରନ୍ତୁ।
ସି କ୍ଲଷ୍ଟରର CRCC Nilambar Panigrahi. ମୋ କ୍ଲଷ୍ଟର ଅଧୀନରେ ଏଇ ବିଦ୍ୟାଳୟଟି ଯାଉଛି। ମୁଁ କିଛି ଦିନ ପୂର୍ବରୁ ତାଙ୍କର ଡ୍ରେସ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନିରେ ଆସିଥିଲି। ମୁଁ ଦେଖିଥିଲି ସ୍କୁଲଟି ଗୋଟେ ଭଡ଼ା ଘରେ ଅତି ଦୟନୀୟ ଅବସ୍ଥାରେ ଚାଲୁଛି। ମୋତେ ବହୁତ ଦୁଃଖ ଲାଗିଲା। ଯାହା ବି ହେଉ, ମୁଁ ଏ ବିଷୟରେ ତବରେଜ ସାର୍ଙ୍କୁ ଟିକେ କହିଥିଲି, ଏ ବିଷୟରେ ଅନୁରୋଧ କରିଥିଲି। ଯାହା ହଉ, ତନ୍ମଧ୍ୟରେ ଆମର ଏଠିକାର ବର୍ତ୍ତମାନ ଏ ସ୍କୁଲର ପ୍ରଧାନ ଶିକ୍ଷକ ଯିଏ ଚାର୍ଜରେ ଅଛନ୍ତି, ଇନଚାର୍ଜ ମଜିବୁର ରେହମାନ, ସେ ବି ମୋର ବଡ଼ ଭାଇ, ଯିଏକି CRC ଭାବରେ ଦାୟିତ୍ୱ ତୁଲାଉଥିଲେ ଏ କ୍ଲଷ୍ଟରରେ। ତାଙ୍କଠାରୁ ଦାୟିତ୍ୱ ନେଲା ପରେ ମୁଁ ଏ କ୍ଲଷ୍ଟରର ବିଭିନ୍ନ ପ୍ରକାର ସ୍କୁଲକୁ ଯାଇକି ବୁଲିକି ଦେଖୁଛି। ଆଜି ବି ଏ ସ୍କୁଲକୁ ମୁଁ ଆସିଛି, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି, ଗୋଟେ ଅନୁକୂଳ ପରିବେଶ ଭିତରେ ସ୍କୁଲଟି ତିଆରି ହେଇଛି ଏବଂ ଏ ଜାଗା ଯିଏ ସ୍କୁଲ ପାଇଁ ମାନେ ଡୋନେଟ୍ କରିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଜଣେ ଶିକ୍ଷାପ୍ରେମୀ, ଶିକ୍ଷା ଦିଗ୍ଦର୍ଶକ ଏବଂ ଶିକ୍ଷାର ମାନ ଅର୍ଥ ବୁଝୁଥିବା ସେଇ ମହାନ ବ୍ୟକ୍ତିଙ୍କ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆମେ ଚେଷ୍ଟା କରିବା ଯେମିତି ଏଠିକାର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ମାନସିକ, ଶାରୀରିକ ସବୁ ଅଲରାଉଣ୍ଡ ଡେଭଲପମେଣ୍ଟ କେମିତି ହେଇପାରିବ, ସେଥିପାଇଁ ମୁଁ ଚେଷ୍ଟା କରିବି। ଏବଂ ସାର୍ମାନଙ୍କୁ ବି ପ୍ଲେ we ମେଥଡ଼ରେ ଯେଉଁ ଆମର ସରକାରଙ୍କ ଦ୍ୱାରା ବର୍ତ୍ତମାନ ଯେଉଁ FLN କାର୍ଯ୍ୟକ୍ରମ ଚାଲିଛି ଛୋଟ ପିଲାମାନଙ୍କ ପାଇଁ, ସେଇଟା ଯେମିତି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେବ, ସେଥିପାଇଁ ମୁଁ ଚେଷ୍ଟା କରିବି। ଏବଂ ଏ ପିଲାମାନଙ୍କର ଅଭିଭାବକ ଅଭିଭାବିକାମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସେମାନେ ସ୍କୁଲକୁ ତାଙ୍କର ପିଲାମାନଙ୍କୁ ନିଶ୍ଚିତ ଭାବରେ ପଠାଇବେ ପ୍ରତିଦିନ। କାରଣ 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ଯେହେତୁ ଆମର ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ରହୁଛି, ସେମାନେ ନିଶ୍ଚିତ ଭାବରେ ଏ ଶିକ୍ଷାରୁ ସେମାନେ ଉପକୃତ ହୁଅନ୍ତୁ, ବେନିଫିଟେଡ଼ ହୁଅନ୍ତୁ ଏବଂ ସ୍କୁଲରୁ କିଛି ପିଲା ଯେମିତି ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତୁ, ସେମାନଙ୍କର ଭବିଷ୍ୟତ ଉତ୍ତରୋତ୍ତର ଉନ୍ନତି କାମନା।